ସାର୍, ମୁଁ ଚାଷ କରିକିରି, ସାର୍, ମୁଁ ଜଣେ କ୍ଷୁଦ୍ର ଚାଷୀ। ଚାଷ କରିକିରି ସାର୍, ମୁଁ ପାୱାର କଲି, ଟ୍ରାକ୍ଟର କରିଛି, ଯାହା ହଉ 2 ବର୍ଷ ଦେଢ଼ ବର୍ଷ ହେଉଛି ସାର୍। ମୁଁ ଚାଷ କରି କରି ସେ ଯେଉଁ ଟ୍ରାକ୍ଟର ଯେଉଁ ଲୋନ୍ରେ ବାହାର କରିଛି, ସେ ପରିଶୋଧ କରିବି ବୋଲି ସାର୍ ମୁଁ ବାହାର କଲି। ଯାହାଫଳରେ କି ମୁଁ ଯେତେବେଳେ ଆମର ଲ୍ୟାମ୍ପକୁ ଗଲି ଫର୍ମ ଆଣିବା ପାଇଁ, ଫର୍ମ ନାଇଁନି, ସରିଯାଇଛି କହିଲେ। ତାପରେ କ'ଣ କରାଯିବ ତାହେଲେ ସାର୍? ମୁଁ ଫର୍ମ ଯଦି ନ ପାଇବି, କେମିତି ମୁଁ ଧାନ ବିକ୍ରି କରିପାରିବି? କେମିତି ଗାଡ଼ି ପଇସା ମୁଁ ପରିଶୋଧ କରିବି କହିଲି। ଗୋଟେ ନାଇଁ ନାଇଁ, ଏବେ ହେଇପାରିବନି, ଆମେ ସେଇଟା ଶୁଣିପାରିବୁନି କହିଲେ।
ମୁଁ କହିବା ପାଇଁ ଚାହୁଁଛି, ଆମର ଶୁକୃକି ଲ୍ୟାମ୍ପର ଯେଉଁ MD, ଚାଷୀ ଭାଇମାନଙ୍କୁ ଠିକ୍ ଭାବରେ ସେ ବ୍ୟବହାର ଦେଇପାରୁନାହାନ୍ତି। କିନ୍ତୁ ଆମର ଗୋଟେ ଅଭିଯୋଗ ଅଛି, ଶୁକୃକି ଲ୍ୟାମ୍ପରେ MD change ହୁଅନ୍ତୁ ନା।
ନା ସାର୍।
ଇଏ ଠିକ୍ ଭାବରେ ଚାଷୀ ଭାଇମାନଙ୍କୁ ବି ଠିକ୍ ଭାବରେ ବ୍ୟବହାର ବି ଦେଇପାରୁନାହାନ୍ତି। କେମିତି ସମ୍ମାନ ଦେଇକରି କଥାବାର୍ତ୍ତା କରନ୍ତି, ସେ ବି ଶିଖିନାହାନ୍ତି। ଆରେଷ୍ଟ ବି ହେଇଥିଲେ, ତାଙ୍କ ନାଁରେ ଗୋଟେ କେସ୍ ବି ଅଛି ସେଇ ମିସବିହେଭ୍ ପାଇଁ।
ଆଜି ଭେଟିଲା ପରେ ସାର୍ଙ୍କୁ କ'ଣ କହିଲେ?
ସାର୍ କହିଲେ ଆମେ ଇନକ୍ୱାରି କରିକି ଆମେ ଜଣେଇବୁ। ଆଉ ଆମେ ସେ
ଯଦି ଆପଣଙ୍କୁ ଏଇ ସୁବିଧା ସୁଯୋଗ ନଦେଲେ, ପୁଣି ଆଗାମୀ କ'ଣ କରିବେ?
ଆଗାମୀ ଆମେ ଏଇ ଧାରଣା ଦେବୁ। ଆଉ DRCS ଅଫିସରେ 30,000 ଚାଷୀ ଏଠି ଆମେ ଆନ୍ଦୋଳନ କରିକି ବସିବୁ ଆଉ ଚାବି ପକେଇକି ଆଉ।
କ'ଣ କ'ଣ ଅସୁବିଧା?
ଏଇଭଳିଆ ଧାନ ଦ୍ୱିତୀୟ ବାର ଦେଲି, ତୃତୀୟ ବାର ଦେଲି, ତ ଆଉ ଥରେ ପକେଇଲି ବେଳେ ମୁଁ ଜାଣିନାହିଁ କହିଲେ ସେମାନେ ଲ୍ୟାମ୍ପ ବାଲା।
ଶୁକୃକି ଲ୍ୟାମ୍ପରୁ ସେ ଚାଷୀମାନେ ଆମର MDଙ୍କ ଦ୍ୱାରା ବ୍ୟବହାର ଠିକ୍ରେ ପାଉନାହାନ୍ତି। ତା ବାଦେ ଯେଉଁ ତାଙ୍କର ଗୋଟେ ସାର୍କୁଲାର ହିସାବରେ ସେ ଯେଉଁ ଇଲିଗାଲ ପୋଷ୍ଟିଂ ହେଇଛି, ତା ବାବଦକୁ ଆପଣଙ୍କର କ'ଣ ଆଭିମୁଖ୍ୟ କ'ଣ?
ସେ ପିଟିସନ୍ ଯେଉଁଟା ଥିଲା, ଆମେ ପାଇଥିଲୁ, ଦୀନବନ୍ଧୁ ନାୟକ ଆଣ୍ଡ ଅଦର୍ସ। ଆମେ ସର୍ଭିସ୍ କରିଥିଲୁ। ଆଜି କିଛି ପିଟିସନର ବି ଥିଲା ଆମ ପାଖରେ। ତାଙ୍କ ଯେଉଁ ଆପଏଣ୍ଟମେଣ୍ଟ କଥା କହୁଛନ୍ତି, ତାପରେ ଆମ ପେପର ଯାହା ଦେଖିବୁ। ଆମେ ତାଇ ଶୁଣିଲୁ, ଉଭୟ ପକ୍ଷଙ୍କୁ ଶୁଣିଛୁ ଆଣ୍ଡ କ'ଣ ପ୍ରୋସିଜର ଆଡ଼ପ୍ଟ କରାହେଇଛି, ତାକୁ ବି ଦେଖିକି ଆମେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ତାପରେ ନେବୁ, ହେଲା।